ମାର୍କେଟ କମ୍ପ୍ଲେକ୍ସର ଏଇଭଳିଆ ଅବସ୍ଥାକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଠି ତ ଟିକେ ବର୍ଷା ହେଲା ମାନେ ବହୁତ ପାଣି ଜମି ଯାଉଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକ ଯିବା ଆସିବା କଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ତ ସରକାର କି କୌଣସି ପ୍ରଶାସନ କିଛି ବି ଏଥିପ୍ରତି ସଚେତନତା ନାହିଁ। ଏବଂ ଏପଟେ ଆମର ମାର୍କେଟ ବିଲ୍ଡିଂ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ବର୍ତ୍ତମାନ ବହୁତ ଦୁର୍ବଳ ହୋଇପଡ଼ିଲାଣି। କେତେବେଳେ କାହା ମୁଣ୍ଡରେ ସିମେଣ୍ଟ ଅତଡ଼ା ଖସି କିଏ ମୁଣ୍ଡ ଫାଟିବ, କିଏ ମୃତ୍ୟୁର ସମ୍ମୁଖୀନ ହେବ, ଏଥିପ୍ରତି ମଧ୍ୟ କାହାର ନିଘା ନାହିଁ। ଦୟାକରି ଏହାର କିଛି ସୁପରିଚାଳନା କରନ୍ତୁ ଏବଂ ଏହାର କିଛି ସମାଧାନର ବାଟ।